ଆତ ଖୋଜୁଛି ବଜାର। ଜାତୀୟ ରାଜପଥ କଡ଼ରେ ଚାଲିଛି ବେପାର। ରାୟଗଡ଼ା ଜିଲ୍ଲା ପାହାଡ଼ିଆ ଅଞ୍ଚଳରେ ପ୍ରଚୁର ପରିମାଣରେ ଆତ ମିଳେ। କିଛି ଲୋକ ଏହାକୁ ଚାଷ କରି ରୋଜଗାରର ମାଧ୍ୟମ କରନ୍ତି। ପୁଣି କିଛି ଗଛ ଆପେ ଆପେ ଉଠିଥାଏ। ପାହାଡ଼ିଆ ଅଞ୍ଚଳରେ ଏହି ଆତ ଭାରି ସ୍ୱାଦିଷ୍ଟ। ଆଦିବାସୀମାନେ ସକାଳୁ ସକାଳୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ପାହାଡ଼ ଡଙ୍ଗରୁ ଆତ ସଂଗ୍ରହ କରନ୍ତି। ରାୟଗଡ଼ା ସହରରେ ବଜାରର ବ୍ୟବସ୍ଥା ନଥିବାରୁ ଜାତୀୟ ରାଜପଥ କଡ଼ରେ ବିକ୍ରି କରନ୍ତି। ଠିକ୍ରେ ବିକ୍ରିବଟା ହେଉନଥିବାରୁ ଦଲାଲଙ୍କ ଶିକାର ହେଉଛନ୍ତି ଆଦିବାସୀ। ବିଶେଷ କରି ବାହାର ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ କଲିକତାରେ ଏହି ଫଳର ଚାହିଦା ଅଧିକ ରହିଥିବାରୁ ସେଠାକାର ବେପାରୀମାନେ ଆସି ଅତି କମ୍ ମୂଲ୍ୟରେ ଚାଷୀଙ୍କଠାରୁ କିଣି ନିଅନ୍ତି। ଫଳରେ ଦୈନିକ ତେଲ ଲୁଣର ସଂସାର ଚଳାଇବା ପାଇଁ ଆଦିବାସୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଝୁଡ଼ିରେ 10 କେଜି ଓଜନର ଆତ ରହିଥାଏ। ବାହାର ରାଜ୍ୟର ବେପାରୀ ଝୁଡ଼ି ପିଛା 150 ଟଙ୍କାରେ କିଣି କିଲୋ ପ୍ରତି 80 ଟଙ୍କାରେ ବିକ୍ରି କରୁଛନ୍ତି। ଫଳରେ ଦଲାଲମାନେ ଲାଭବାନ ହେଉଛନ୍ତି, ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି।
ରାୟଗଡ଼ାରୁ ଡଙ୍ଗରଠୁ ଆଣୁଛୁ ଆଜ୍ଞା। ଡଙ୍ଗରଠୁ ଆଣିକି ରାୟଗଡ଼ା ନେଉଛୁ। ଆଉ କିଏ 20 ଟଙ୍କା ମାଗିବେ, କିଏ 10 ଟଙ୍କାରୁ ମାଗିବେ। ସେମିତି ବୁଲି ବୁଲିକି ବିକିଲେ ସେମିତି ଆଜ୍ଞା। ଆଉ ବସିକି ବିକିଲେ ଉଣା ରେଟ୍ରେ ମାଗୁଛନ୍ତି।
ରାୟଗଡ଼ା ଗଲେ ତ ଗୋଟେ 100 ଟଙ୍କା ଏକ୍ସଟ୍ରା ମିଳିବ ଆମକୁ। ସେଟା ପାଇଁ ରାୟଗଡ଼ା ନେଇକି ବିକ୍ରି କରିକି ଆଣୁଛୁ। ଗୁଲି 300, 200 ଆଇବ, 250 ଆଇବ। ତାପରେ ସେଠି ଯାଇକି ବସିଲେ ତିନି ବଣ୍ଟା 20 ଟଙ୍କା ପାଇଁ ଦିଅ, 30 ଟଙ୍କା ପାଇଁ ଦିଅ ବୋଲି ମାଗିବେ।
ଆଦିବାସୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ସାଙ୍ଗକୁ ବଜାର ବ୍ୟବସ୍ଥା ପାଇଁ ଓର୍ମାସ ଭଳି ସରକାରୀ ସଂସ୍ଥା କାର୍ଯ୍ୟ କରୁଛି। ହେଲେ ଆଦିବାସୀ ଚାଷୀ ସ୍ୱାବଲମ୍ବୀ ହୋଇପାରୁନାହାନ୍ତି। ବିଶେଷ କରି ରାୟଗଡ଼ା ସଦର ବ୍ଲକର ବାଇସିଂ, ଦୁର୍ଗାପାଡୁ, ପିପିଲଗୁଡ଼ା, କୁଲି, ବଡ଼ ଆଳୁବାଡ଼ି ଆଦି ପଞ୍ଚାୟତରେ ଆତ ଉତ୍ପାଦନ ଅଧିକ ପରିମାଣରେ ହୋଇଥାଏ। ହେଲେ ବିକ୍ରି ପାଇଁ ବଜାର ନଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଆମେ ବହୁତ ଜାଗାରେ ଟ୍ରାଏ କରିଥିଲୁ କି ତାକୁ କେମିତି ଉଚିତ ମୂଲ୍ୟ ଦିଆଯିବ। ସେମିତି ପ୍ରପର ବାୟର୍ସ ଟିକେ ଆମେ ଖୋଜା ବି କରିଥିଲୁ, ତାଙ୍କୁ ସାମ୍ପଲ୍ସ ବି ପଠାଇଥିଲା। ସେଠୁ କିଛି ରେସ୍ପନ୍ସ ଆସିଲାନି। ଆମେ ଆଉ ଗୋଟେ ଷ୍ଟଡି ବି କରିଥିଲୁ କି ଯେମିତିକି ଆମର କେମିତି ତାର ଭ୍ୟାଲୁ ଆଡ଼ିସନ୍ କରାଯାଇପାରିବ। ତ ତା ଉପରେ ବର୍ତ୍ତମାନ ଆମେ ଷ୍ଟଡି କରୁଛୁ ଏବଂ ଯଦି କିଛି ବାୟର୍ସ ଆମ ବି ସାଥି ସାଥ ସାଇମଲ୍ଟେନିୟସଲି ବାୟର୍ସ ବି ଆଇଡେଣ୍ଟିଫିକେସନ୍ ପାଇଁ ଚାଲିଛି ପ୍ରୋସେସ୍। ଉଚିତ ମୂଲ୍ୟ ଯୋଉଠି ଆମକୁ ମିଳିବ, ତ ସେଇ ଜାଗାରୁ ଆମେ ସାଙ୍ଗେ ସାଙ୍ଗେ ଲିଫ୍ଟିଂ କରିବୁ।
ପ୍ରଶାସନ ପକ୍ଷରୁ ବଜାର ବ୍ୟବସ୍ଥା ହେଲେ ଗରିବ ଆଦିବାସୀଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରନ୍ତା। ରାୟଗଡ଼ାରୁ ସ୍ମୃତି ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।